ବ୍ରେକ୍ ପରେ ଆଜିର ମୁଦ୍ଦାକୁ ପୁଣି ଥରେ ସ୍ୱାଗତ। ଆମ ସହିତ ରହିଛନ୍ତି ଡାକ୍ତର ଇ ଭେଙ୍କଟରାव, ପ୍ରିଭେଣ୍ଟିଭ ମେଡିସିନ, ସମ୍ ହସ୍ପିଟାଲ। ଆମେ ଆଲୋଚନା କରୁଛେ ସ୍ୱାଇନ୍ ଫ୍ଲୁକୁ ଡର, କିଭଳି ଭାବରେ ସ୍ୱାଇନ୍ ଫ୍ଲୁରେ ବ୍ରେକ୍ ଲଗେଇ ହେବ, ସ୍ୱାଇନ୍ ଫ୍ଲୁକୁ ନେଇ ଆମେ ସଚେତନ ରହିପାରିବା, ସ୍ୱାଇନ୍ ଫ୍ଲୁ ବିଷୟରେ ଅଧିକରୁ ଅଧିକ ଆମେ ଜାଣିପାରିବା, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ନିରଞ୍ଜନ ରହିଛନ୍ତି ଆଉ ଜଣେ କଲର ଆମ ସହିତ କୁଜଙ୍ଗରୁ। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି କ୍ୱେଶ୍ଚିନ୍ ଆପଣଙ୍କର?
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଏଇ ଯୋଉ ସ୍ୱାଇନ୍ ଫ୍ଲୁର ଯୋଉ ଭ୍ୟାକ୍ସିନ ଦିଆହଉଛି, ସେ ଭ୍ୟାକ୍ସିନଟା ମୁଁ ତ ଶୁଣୁଛି ଯେ ଆପଣ 3 ବର୍ଷ ଭିତରେ ଛୋଟ ପିଲାଙ୍କୁ, 3ରୁ 65 ବର୍ଷ ପର୍ଯ୍ୟନ୍ତ ବଡ ମଣିଷ, ସେ ଆଭେଲେବଲ କୋଉଠୁ ଏବଂ କେତେ ପଇସା ପଡୁଛି?
ଆଜ୍ଞା, ସେଇ ପ୍ରସଙ୍ଗରେ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲୁ, ତଥାପି ଡାକ୍ତର ଭେଙ୍କଟରାव ଜାଣିବା ପାଇଁ ଯାହା ଚାହୁଁଛନ୍ତି।
ଛୁଆମାନଙ୍କ ପାଇଁ 700 ଟଙ୍କା ପାଖାପାଖି ପଡ଼େ, ଡିଫରେଣ୍ଟ କମ୍ପାନିଜ ଦ୍ୱାରା ତିଆରି କରାଯାଉଛି। ଆଉ ବଡ଼ମାନଙ୍କ ପାଇଁ 800 ଟଙ୍କା ପାଖାପାଖି ପଡ଼େ। ଏଇଟା ପ୍ରାଇଭେଟ ଭ୍ୟାକ୍ସିନ ଯେଉଁମାନେ ସବୁ ବିକ୍ରି କରୁଛନ୍ତି, ଭ୍ୟାକ୍ସିନ ଦେବା ପାଇଁ ସ୍ପେଶାଲ କାଉଣ୍ଟର୍ସ ଓନ୍ଲି, ମାନେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରେଗୁଲେସନ ଅନୁସାରେ, କାରଣ ଭ୍ୟାକ୍ସିନ ଭିତରେ କିଛି ନାହିଁ, ଭୂତାଣୁ ଜୀବାଣୁ ଗୁଡ଼ା ଥାଆନ୍ତି, ସେଇଟାକୁ ମାନେ ଅକାମୀ ରୋଗ ନକଲା ଭଳିଆ ସେଇ ଭୂତାଣୁ ଜୀବାଣୁ ସେଥିରେ ଥାଆନ୍ତି। ସେଇଟା ଦେଲା ପରେ ଆମର ଦେହରେ ରୋଗ ଲଢିବାର ଶକ୍ତିଟା ଆସିଥାଏ।
ଆହୁରି ବଢିଯାଏ।
ସେଥିପାଇଁ ପାଖାପାଖି 700-800 ଟଙ୍କା ପଡ଼େ ଗୋଟେ ଥର ଡୋଜ୍, ସିଙ୍ଗଲ ଡୋଜ୍ ଦିଆଗଲା।
ଆଜ୍ଞା, ଓକେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ରମାକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା କୁହନ୍ତୁ ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ଆକ୍ଚୁଆଲି ମୁଁ ଗୋଟେ ଡକ୍ଟରଙ୍କ ଠାରୁ ଜାଣିବାକୁ ଚାହୁଁଥିଲି କି ମିନିମମ୍ ଯୋଉ କମନ ଯୋଉ କୋଲ୍ଡ ହଉଛି, ସେଇଟା କେତେ ଦିନ ପରେ ଆମେ ତାକୁ ଭାବିବା କି ଏଇଟା ଆକ୍ଚୁଆଲି ସ୍ୱାଇନ୍ ଫ୍ଲୁ ବୋଲି?
ହେଇଛି ବୋଲି। Okay.
ହଁ, ତାପରେ ଦ୍ୱିତୀୟ ଜିନିଷ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଆମର କରାଯାଉଛି, ଭ୍ୟାକ୍ସିନେସନ ଦିଆଯାଉଛି, ସେଇଟା ଆକ୍ଚୁଆଲି ଦେଲେ ତା ପ୍ରିଭେନ୍ସନ କେତେ ପରସେଣ୍ଟ ପ୍ରିଭେଣ୍ଟ କରିବ ଏଇଟା?
Okay, thank you sir.
ସାଧାରଣ ଯୋଉ କମନ କୋଲ୍ଡ ଯୋଉଟା କୁହାଯାଉଛି, ସ୍ୱାଇନ୍ ଫ୍ଲୁ ନ ହେଇକିରି ଅନ୍ୟାନ୍ୟ ଯୋଉଟା, that is nearly 3 to 4 days to ଆରମ୍ଭ କରିକି, 3-4 ଡେଜ୍ ରୁ ଆରମ୍ଭ କରିକି 7 ଦିନ ପର୍ଯ୍ୟନ୍ତ ଥାଏ।
ଆଜ୍ଞା ଆଜ୍ଞା,
ୟୁଜୁଆଲି ସ୍ୱାଇନ୍ ଫ୍ଲୁଟା ଟିକେ ବେଶୀ ଦିନ ପର୍ଯ୍ୟନ୍ତ ରହେ, 7 ଦିନରୁ ବି ଉର୍ଦ୍ଧ୍ୱ ହୁଏ। କିନ୍ତୁ ସେଇ 7 ଦିନ ଭିତରେ ଆମେ ଜାଣିପାରିବା, ଯଦି ଆଖି ଲାଲ ହେଲା, ଚେଷ୍ଟ ପେନ୍ ହେଲା, ବ୍ରିଦିଂ ଡିଫିକଲ୍ଟି ହେଲା, ତାହେଲେ ଏଟାର ସ୍ୱାଇନ୍ ଫ୍ଲୁର ଲକ୍ଷଣ ହେଇପାରେ।
ଓକେ ଓକେ, ଆଜ୍ଞା। ତାପରେ ଡାକ୍ତରଙ୍କ ପରାମର୍ଶ କରିବାର ଆବଶ୍ୟକତା ଅଛି।
ସେ ଡାକ୍ତରଙ୍କ ପରାମର୍ଶ କରିବା ନିହାତି।
ଆପଣ ଟିକେ ଅଟକିବାକୁ ଚାହିଁବେ। ଡାକ୍ତର ଇ ଭେଙ୍କଟରାମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଚିତ୍ତରଞ୍ଜନ ଦାସ, ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ। ସିଧାସଳଖ ଫେରିବା, ଆମ ପ୍ରତିନିଧି ନିରଦ ରହିଛନ୍ତି। ନିରଦ, କ'ଣ ରହିଛି ଡାକ୍ତରଙ୍କ ପ୍ରତିକ୍ରିୟା, କିଭଳି ଚାଲିଛି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଏବଂ ଡାକ୍ତର ଯେଉଁମାନେ ଷ୍ଟାଫ୍ ରହିଲେ ସେମାନଙ୍କୁ ମଧ୍ୟ ମାସ୍କ ବ୍ୟବହାର କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦିଆଯାଉଛି, ପୁଣି ଖବର ଆସୁଛି ଯେ ଡାକ୍ତର ମଧ୍ୟ ସ୍ୱାଇନ୍ ଫ୍ଲୁ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି।
ଦେଖନ୍ତୁ, ଜଣେ ଶିଶୁ ବିଭାଗର ଡାକ୍ତର ଆକ୍ରାନ୍ତ ହେଲା ପରେ ସମ୍ପୂର୍ଣ୍ଣ ଭାବରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଅନ୍ୟ ଯେଉଁ କର୍ମଚାରୀମାନେ ରହିଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କ'ଣ ବ୍ୟବସ୍ଥା କରାଯାଇଛି ସିଧାସଳଖ ଯିବା, ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଚିତ୍ତରଞ୍ଜନ ଦାସ। ସାର୍, କ'ଣ କହିବେ, ବର୍ତ୍ତମାନ ଭ୍ୟାକ୍ସିନ ପହଞ୍ଚିଛି, ଆଉ କ'ଣ କ'ଣ?
ଆମର ଯେତେବେଳେ ଜଣେ ଡାକ୍ତରଙ୍କର ଅଲରେଡ଼ି ଇନଫେକ୍ସନ୍ ବାହାରିଲା, ସେ ତାପରେ ଆମେ ସମସ୍ତ ପ୍ରକାରର ଯେତେ ପ୍ରକାର ପ୍ରିକସନ୍ ନେଇ ହେବ ସମସ୍ତ ବ୍ୟବସ୍ଥା କଲୁ ଏବଂ ଆଜି ଆମର ସେକ୍ରେଟାରୀ କମ୍ କମିଶନର ସେ ନିଜେ ଆସିକି ତଦାରଖ କରିଥିଲେ ଏବଂ ସେ ମଧ୍ୟ ତାଙ୍କର ଯାହା ନିର୍ଦ୍ଦେଶ ଦେବା କଥା ଦେଇକି ଯାଇଛନ୍ତି। ଆମେ ପ୍ରାୟ ଭ୍ୟାକ୍ସିନ୍ ବର୍ତ୍ତମାନ ଆଜି ନେଇ ଆସିଛୁ। ଆଜି ଆମର ଭ୍ୟାକ୍ସିନେସନ୍ ଆରମ୍ଭ ହେଇଯିବ। ସମସ୍ତେ ଯେତେ ଲୋକ କାମ କରୁଛନ୍ତି ସ୍ୱାଇନ୍ ଫ୍ଲୁ ପେସେଣ୍ଟଙ୍କ ସାଙ୍ଗରେ, ସେମାନଙ୍କୁ ପ୍ରାୟୋରିଟି ବେସିସ୍ ଆଗ ଦିଆଯିବ ଏବଂ ତାପରେ କାଲିକି ଆମେ କଭର କରିଦେବୁ, ପ୍ରାୟ ସମସ୍ତ କର୍ମଚାରୀଙ୍କୁ ଆମେ କଭର କରିବୁ ଭ୍ୟାକ୍ସିନେସନରେ। ତା ଛଡ଼ା ଯେଉଁମାନଙ୍କର ଆମର ଚାନ୍ସ ଅଛି କିଛି ଇନଫେକ୍ସନ୍ ହେବାର, ତାଙ୍କୁ ଆମେ ପ୍ରୋଫାଇଲେକ୍ସିସ୍ ଭାବରେ ବଟିକା ଯେଉଁ ଦେଇଛି ସରକାର, ଟାମିଫ୍ଲୁ ବଟିକା, ତାକୁ ମଧ୍ୟ ଆମେ ଆରମ୍ଭ କରିଦେଇଛୁ, ଆଜିଠୁ ଦେବା। ଏବଂ ଆମେ ଆଶା କରୁଛୁ ଯେଉଁ 20-25 ଜଣ ପାଖାପାଖି କାମ କରୁଛନ୍ତି ପେସେଣ୍ଟମାନଙ୍କର, ତାଙ୍କୁ ଆମେ ମେଡ଼ିସିନ ଆଗରୁ ମଧ୍ୟ ଦେଇଦେବା ବ୍ୟବସ୍ଥା କରିଛୁ। ଏବଂ ଆଜି ଆମ ନିର୍ଦ୍ଦେଶ, ଆଜି ଆମର କମିଶନର ସେକ୍ରେଟାରୀ ସେ ଆଜି ଦେଖିଦେଇ ଗଲେ। ଆମର 2ଟା ଭେଣ୍ଟିଲେଟର ଯେଉଁ ରଖିଥିଲୁ, ସିଏ କହିଲେ ଆଉ ଗୋଟାଏ ଭେଣ୍ଟିଲେଟର ରଖିବା ପାଇଁ, ତା ବ୍ୟବସ୍ଥା ମଧ୍ୟ ଆମେ କରିଦେଲୁ। ଆଇସିୟୁ ଆମର ପ୍ରାୟ ସମସ୍ତ ପ୍ରକାରର ରେଡି ହେଇ ରହିଲାଣି, ୱାର୍ଡ ମଧ୍ୟ ପ୍ରାୟ ପ୍ରିପେୟାର୍ଡ ହେଇକି ରହିଛି। ବର୍ତ୍ତମାନ ଆମେ ପ୍ରାୟ ସମସ୍ତ ପ୍ରକାର ଇଭେଞ୍ଚୁଆଲିଟି ପାଇଁ ପ୍ରିପେୟାର ଅଛୁ।
ବର୍ତ୍ତମାନ ସୁଦ୍ଧା ସ୍ୱାଇନ୍ ଫ୍ଲୁ କେତେ ରୋଗୀ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ଚିହ୍ନଟ ହେଇଛନ୍ତି ଏବଂ କାହା କେତେ ରୋଗୀଙ୍କ ଦେହରେ ପଜିଟିଭ ବାହାରିଛି?
ଆଚ୍ଛା, ବର୍ତ୍ତମାନ ଯାଏଁ ଗତ 10 ଦିନ ଭିତରେ ଆମେ ପାଇଲୁଣି 10 ଜଣ ପେସେଣ୍ଟ ଆମର ଆଡମିସନ୍ ହେଇଛନ୍ତି। ତା ଭିତରୁ 7 ଜଣଙ୍କର ପଜିଟିଭ ବାହାରିଲା ଏବଂ 7 ଜଣ ଭିତରୁ 6 ଜଣ ଔଷଧପତ୍ର ବ୍ୟବହାର କରିକି ଭଲ ହେଇକି ଘରକୁ ଡିସଚାର୍ଜ ହେଇଗଲେଣି। କେବଳ ଜଣେ ପେସେଣ୍ଟ ଆଜି ଅଛନ୍ତି, ତାଙ୍କର ଆଜି 3 ଦିନ ଏବଂ ତାଙ୍କୁ ମଧ୍ୟ ଆମେ ଆଶା କରୁଛୁ କାଲି କିମ୍ବା ପରଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ, ତାକୁ ଆମେ ଘରକୁ ପଠାଇ ପାରିବୁ।
ସାର୍, ସାଧାରଣ ଲୋକ ଭୟଭୀତ ହେଉଛନ୍ତି, ଯାହାର ଟିକେ ଥଣ୍ଡା ହେଉଛି, କାଶ ହେଉଛି, ସେମାନେ ଆଶା କରୁଛନ୍ତି କି ତାଙ୍କର ସ୍ୱାଇନ୍ ଫ୍ଲୁ ହେଇଥିବ ବୋଲି। ଏଥିପାଇଁ କ'ଣ ପ୍ରିକସନ୍ ନେବା ଦରକାର ଏବଂ କେମିତି ଭୟଭୀତ ହେବା ଆବଶ୍ୟକତା ନାହିଁ?
ଆଚ୍ଛା, ଏଇଟା ହେଲା ପ୍ରକୃତରେ ଫ୍ଲୁ ସାଙ୍ଗରେ ସମାନ। ଫ୍ଲୁ ମାନେ ଇନଫ୍ଲୁଏଞ୍ଜା ଏବଂ ଇନଫ୍ଲୁଏଞ୍ଜା ହେଉଛି ଥଣ୍ଡା, କାଶ, ଛିଙ୍କ, ଜ୍ୱର, ମୁଣ୍ଡବିନ୍ଧା, ଏ ହେଲା ରୋଗ। ଆମର ସମସ୍ତଙ୍କର ଥଣ୍ଡା ଟାଇମ୍ରେ, ବର୍ଷା ଟାଇମ୍ରେ ସମସ୍ତଙ୍କୁ ଇନଫ୍ଲୁଏଞ୍ଜା ହେବାର ଚାନ୍ସ ଅଛି, କିନ୍ତୁ ତା ମାନେ ନୁହେଁ ଯେ ସମସ୍ତଙ୍କୁ ସ୍ୱାଇନ୍ ଫ୍ଲୁ ହେଇଗଲା। ସ୍ୱାଇନ୍ ଫ୍ଲୁ ହେବା ପାଇଁ ହେଲେ ମିନିମମ୍ 3 ଦିନ କି 4 ଦିନ ଜ୍ୱର ହେବ ଏବଂ ଭୀଷଣ ଭାବରେ ଜ୍ୱର ହେବ, ଘୋଳା ବିନ୍ଧା ହେବ, ବାନ୍ତି ହେବ, ଶ୍ୱାସରୁଦ୍ଧ ହେବ, ନିଶ୍ୱାସରେ କଷ୍ଟ ହେବ। ତେଣୁ ଆମମାନଙ୍କର କହୁଛି କହିବା କଥା ଏଇଆ ଯେ ସମସ୍ତେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ ଏବଂ ଏ ରୋଗ ଏମିତି କିଛି ନୁହେଁ ଯେ ଗୋଟାଏ ଦିନ ସବୁଆଡ଼େ ମାଡ଼ିଯିବ। ଆମମାନଙ୍କର ପାଇଁ ଗୋଟିଏ ନିରାପତ୍ତା ହେଲା କ'ଣ, ଆମର ଯେତେବେଳେ ଥଣ୍ଡା, ଜ୍ୱର, କାଶ ହେବ, ଆମେ ପାଖାପାଖି ଯେଉଁ ଡାକ୍ତର ଥିବେ ତାଙ୍କୁ ନେଇ ଦେଖାଇ ଦେବାଟା ଆମ ପାଇଁ ଉଚିତ କାମ ହେବ। ଏତିକି ଜଗିଲେ ମୋତେ ଲାଗୁଛି ବିଶେଷ କିଛି ଭୟ କରିବାର ନାହିଁ। ଆଉ ରୋଗରେ ମଧ୍ୟ ଏମିତି କିଛି ନାହିଁ ଯେ ଲୋକର ଜୀବନ ଉପରେ କିଛି ବିଶେଷ ପ୍ରଭାବ ପଡ଼ିବ। ତେଣୁ ଏଥିରେ ଭୟଭୀତ ହେବାର ପ୍ରାୟ ନାହିଁ।
ଯେମିତିକି ବିକ୍ରମ ଆପଣ ଶୁଣୁଥିଲେ, ନିର୍ଦ୍ଦେଶକ କହୁଥିଲେ ଏ ରୋଗରେ ଭୟଭୀତ ହେବାର ନାହିଁ, ଆଶୁ ଚିକିତ୍ସା କଲେ ନିଶ୍ଚିତ ଭାବରେ ଏ ରୋଗ ଭଲ ହେଇଯିବ।
ନିଶ୍ଚିତ ଭାବରେ ନିରଦ, ବହୁତ ବହୁତ ଧନ୍ୟବାଦ।
ବିକ୍ରମ,
ଆମେ ଶୁଣୁଥିଲୁ ଡାକ୍ତରଙ୍କ ପରାମର୍ଶ। ଆମର ଅନେକ ଭିଉଅର୍ସ ମଧ୍ୟ ଆଜି ଟେଲିଭିଜନ ମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲର ଯିଏ ଡାଇରେକ୍ଟର ଚିତ୍ତରଞ୍ଜନ ଦାସ ଥିଲେ, ଯାହା କହୁଥିଲେ, ନିଶ୍ଚିତ ଭାବରେ ଏଇ କଥାକୁ କାମରେ ଲଗେଇବେ ଏବଂ କିଭଳି ଭାବରେ ଯଦି ଥଣ୍ଡା ଜ୍ୱର ହୁଏ, ସାମାନ୍ୟ ଥଣ୍ଡା ଜ୍ୱରରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି କଣ୍ଟିନ୍ୟୁ କରିଛି ତାହେଲେ ନିକଟସ୍ଥ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖେଇ ମେଡିସିନ ନେବାର ଆବଶ୍ୟକତା ରହିଛି। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମଗିରି ଶାନ୍ତନୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। କ'ଣ ରହିଛି କ୍ୱେଶ୍ଚିନ୍ ଆପଣଙ୍କର?
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ପଚାରୁଛି ଗୋଟେ କଥା, ଏଇ ସ୍ୱାଇନ୍ ଫ୍ଲୁ କେମିତି ଜାଣିବା, ଲକ୍ଷଣ କେମିତି ଜାଣିବା ଆଜ୍ଞା?
ସେଇ ପ୍ରସଙ୍ଗରେ ଆମେ ଆରମ୍ଭରୁ ହିଁ ଆଲୋଚନା କରୁଛୁ, ତଥାପି ଡାକ୍ତର ଇ ଭେଙ୍କଟରାଓ ଆମ ସହିତ ରହିଛନ୍ତି, ଲଗାତାର ଭାବରେ ଆପଣଙ୍କୁ ଟିପ୍ସ ଦେଉଛନ୍ତି, ସଚେତନ କରାଉଛନ୍ତି। ଡାକ୍ତର ଭେଙ୍କଟରାଓ, ସ୍ୱାଇନ୍ ଫ୍ଲୁ ଲକ୍ଷଣ ସେ ଜାଣିବାକୁ ଚାହୁଁଛନ୍ତି।
ଥଣ୍ଡା, କାଶ, ଜ୍ୱର, ଛିଙ୍କ, ଚେଷ୍ଟ ପେନ୍, ଆଖି ଲାଲ ହେବା, ମେନଲି ବ୍ରିଦିଂ ଡିଫିକଲ୍ଟି, ଯୋଉଟା କି ମାନେ ଶ୍ୱାସ ରୁଦ୍ଧ ହେଲା ଭଳିଆ ଲାଗିବ ଯେତେବେଳେ, ତାହେଲେ ସ୍ୱାଇନ୍ ଫ୍ଲୁ ହେଇଛି ବୋଲିକିରି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ସାଧାରଣ ଥଣ୍ଡା, କାଶ, ଜ୍ୱର ବି ଆଜିକାଲି ଯୋଉ ବର୍ଷା ପାଗରେ ଯୋଉ ହେଲା, ସେଇଟା ବି ଅତ୍ୟଧିକ ମାତ୍ରାରେ ହେଇପାରେ।
ସେ ବି ଅତ୍ୟଧିକ ମାତ୍ରାରେ ହେଇପାରେ। ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କଟକରୁ ସ୍ୱର୍ଣ୍ଣମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ହଁ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୋର ପଚାରିବାର ଥିଲା କି ଯୋଉ ପ୍ରେଗନେଣ୍ଟ ଲେଡି ମାନଙ୍କ ପାଇଁ କଣ ମାନେ କଣ ପ୍ରିକସନ ନବାର ଅଛି?
ଓକେ।
କାରଣ ମାନେ ଏବେ 9 ମନ୍ଥ କି 10 ମନ୍ଥ ଚାଲିଥିବ, ତ ଏଇ ସମୟରେ ଜ୍ୱର, ଥଣ୍ଡା, କାଶ ହେଲେ ତ ୟାର ପ୍ରିକସନ କଣ ନବାର ଅଛି?
ଓକେ।
ନା ଆମେ ବି ଭ୍ୟାକ୍ସିନ ନେଇପାରିବୁ ନା ନେଇ ନପାରିବୁ?
ଓକେ, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଡାକ୍ତର ଭେଙ୍କଟରାଓ।
ଗର୍ଭାବସ୍ଥାରେ ଟୀକା ଦେବା ସାଧାରଣତଃ ନୁହଁ, କିନ୍ତୁ ସ୍ୱାଇନ୍ ଫ୍ଲୁ ଟୀକା ନିହାତି ଦେବା ଦରକାର।
ଆଚ୍ଛା।
ସ୍ୱାଇନ୍ ଫ୍ଲୁ ଟୀକା ଗର୍ଭାବସ୍ଥା ସହିତ କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ କ'ଣ, ଗର୍ଭାବସ୍ଥାରେ ଆମର ବଡିର ଯୋଉ ରୋଗ ଲଢ଼ିବାର ଶକ୍ତି, ଇମ୍ୟୁନିଟି ଯୋଉଟା କୁହାଯାଉଛି, ସେଟା ଟିକେ କମି ଯାଇଥାଏ। ସେଥିପାଇଁ ପ୍ରେଗନେଣ୍ଟ ମହିଳା ମାନେ ଗର୍ଭବତୀ ମହିଳା, ଛୁଆମାନେ ଏବଂ ବୟସ୍କ ଲୋକମାନେ, ସେମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି। ସେମାନଙ୍କୁ ଅନ୍ୟ କୌଣସି ଯଦି ଘରେ ଯଦି ଥଣ୍ଡା, କାଶ, ଜ୍ୱର ହେଇଛି, ସେମାନଙ୍କଠୁ ଦୂରେଇ ରହିବେ।
ଓକେ।
ଆଉ ଟୀକା ସମସ୍ତେ ନେଇପାରିବେ।
ଓକେ।
ଇଭେନ୍ ଆମର ଦେଶରେ ସିନା ଏମିତି ଅଛି, କିନ୍ତୁ ବାହାର ଦେଶରେ ଗର୍ଭାବସ୍ଥାରେ ଇନଫ୍ଲୁଏଞ୍ଜା ଟୀକା ଦେବା ବାଧ୍ୟ।
ଓକେ।
ଦ୍ୱିତୀୟ ଟୀକା ଆଉ ଗୋଟେ ଥାଏ ଟି ଡ୍ୟାପ୍ ବୋଲିକିରି ଗୋଟେ ଭ୍ୟାକ୍ସିନ୍ ଅଛି। ଆମର ତ ଯୋଉ ଟିଟାନସ୍ ଦିଆଯାଉଛି, ସେଠି ଟି ଡ୍ୟାପ୍ ବୋଲିକିରି ସେଥିରେ ପର୍ଟୁସିସ୍, ଡିପଥେରିଆ ଆଣ୍ଡ ଟିଟାନସ୍ ତିନିଟା ଯାକର କମ୍ବାଇଣ୍ଡ ଦିଆଯାଏ।
ଓକେ।
ଆମ ଦେଶରେ ସେଟା ଆହୁରି
ଆଜ୍ଞା, ଅନୁଗୁଳରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ହଁ, ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଦେବାଶିଷ ବାବୁ।
ହଁ, ମୋର ପ୍ରଶ୍ନ ହେଲା, ଏ ଯୋଉ ଘୁଷୁରୀ ମାନଙ୍କ ଦ୍ୱାରା ଏଇଟା ବ୍ୟାପୁଛି କି ଏଇ ଯୋଉ ସ୍ୱାଇନ୍ ଫ୍ଲୁ? ଯଦି ଘୁଷୁରୀ ମାନଙ୍କ ଯୋଉ ଏ ଲୋକାଲିଟିରେ ଅଛନ୍ତି, ସେ ଲୋକାଲିଟିରେ କଣ ଏଇଟା ବ୍ୟାପିବାର ସମ୍ଭାବନା ବେଶୀ ଅଛି?
ଆଜ୍ଞା, ଡାକ୍ତର ଭେଙ୍କଟ।
ନୁହଁ। ସିମ୍ପଲ ଜିନିଷ ହେଲା, ସ୍ୱାଇନ୍ ଫ୍ଲୁ ଯେହେତୁ ସେଇ ଭୂତାଣୁ ସ୍ୱାଇନ୍ରୁ ଆସିଥିଲା, ବର୍ତ୍ତମାନ କିନ୍ତୁ ଘୁଷୁରୀଠୁ ଆସୁନି, ମନୁଷ୍ୟରୁ ମଣିଷକୁ ଟ୍ରାନ୍ସମିଶନ କରୁଛି ଏବଂ ଇଟ୍ is a respiratory, ମାନେ ଶ୍ୱାସଜନିତ, କଣ କୁହାଯିବ, ବାଇ ଏୟାର ଡ୍ରପଲେଟ୍ ଇନଫେକ୍ସନରେ ସେଟା ଟ୍ରାନ୍ସମିଟ୍ କରିଥାଏ।
ମଣିଷଠୁ। ଓକେ। ବାଇ। ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ବାରିପଦାରୁ ମମତା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ।
ହଁ ମମତା ମ୍ୟାଡାମ, କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ସ୍ୱାଇନ୍ ଫ୍ଲୁର ପ୍ରତିଷେଧକ ଆମେ ନେଉଛୁ, ତାର କିଛି ସାଇଡ୍ ଇଫେକ୍ଟ ଅଛି କି?
ଓକେ, ଡାକ୍ତର।
ଯେକୌଣସି ଟୀକା ନେଲେ କିଛି ନା କିଛି ସାଇଡ୍ ଇଫେକ୍ଟ ଅଛି, ଦେହ ଭିତରକୁ କୌଣସି ଜିନିଷ ଗଲା। କିନ୍ତୁ ସ୍ୱାଇନ୍ ଫ୍ଲୁ ପାଇଁ ଯୋଉ ଭ୍ୟାକ୍ସିନଟା ଅଛି ତାର ସେତେ କିଛି ସାଇଡ୍ ଇଫେକ୍ଟସ ନାହିଁ, କିନ୍ତୁ ମାଇଲ୍ଡ ଫିଭର, ଟିକେ ବଡି ଏକ, ଟିକେ ଟେମ୍ପରେଚର ଆସିପାରେ, ସେସବୁରେ କିଛି ବେଶୀ ଚିନ୍ତା କରିବାର ନାହିଁ, ପ୍ରଭାବିତ।
ଟିକେ ଟେମ୍ପରେଚର ଆସିବ ବଡିରେ। ଆଜ୍ଞା, ଭୟଭୀତ ହେବାର ମଧ୍ୟ ଆବଶ୍ୟକତା ନାହିଁ।
ହଁ,
ଆଜ୍ଞା, ନିଶ୍ଚିତ ଭାବରେ ଡାକ୍ତର ଭେଙ୍କଟରାଓ, ଆପଣ ଟିକେ ଅଟକିବାକୁ ଚାହିଁବି। ଆମର ଏଇ ଚର୍ଚ୍ଚା ଆଲୋଚନା ଆଗକୁ ମଧ୍ୟ ଜାରି ରଖିବାକୁ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର।